ମୋ ଚ୍ୟାନେଲରେ କ୍ଲିକ୍ କରି ଯାଆନ୍ତୁ। ମୁଁ କହୁନି ଯେ ମୁଁ ବଡ଼ ୟୁଟ୍ୟୁବର, କିନ୍ତୁ ମୋର ଯେତିକି ଏକ୍ସପିରିଏନ୍ସ ଅଛି, ତ ସେଥିପାଇଁ ମୁଁ କିଛିଟା ଲୋକଙ୍କୁ ଶିଖାଇବା ପାଇଁ ଚେଷ୍ଟା କରୁଛି, ନା କି ମୁଁ ଆପଣମାନଙ୍କୁ ଭୁଲ ଇନଫର୍ମେସନ୍ ଦେଇକିରି ଆପଣଙ୍କୁ ଠକିବା ପାଇଁ ଚେଷ୍ଟା କରୁଛି। ତ ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟିଏ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜିର ଯେଉଁ ଭିଡ଼ିଓଟା ରହିଛି, ଏଇଟା କେତେ ଲୋକ ଦେଖିବେ ତ ସେଇଟା ମୁଁ ଜାଣିନାହିଁ, କିନ୍ତୁ ଏଇ ଭିଡ଼ିଓଟା ବନେଇବାର କାରଣଟା ହେଉଛି କାହିଁକିନା ଆମେ ଯାଉଛୁ ପିକନିକ୍, ମାନେ ଆପଣଙ୍କ ପାଖକୁ ମୁଁ ଆସୁଛି। ଆଉ ଯଦି ବି ଆପଣଙ୍କ ୟୁଟ୍ୟୁବରେ ଯଦି ଚ୍ୟାନେଲ୍ ଅଛି, କିନ୍ତୁ ଆପଣମାନେ ୟୁଟ୍ୟୁବ୍ ବିଷୟରେ ଜାଣିବାକୁ ପାଉନାହାନ୍ତି, ତ ଆମର ପିକନିକ୍ ହେଇଛି ସମ୍ବଲପୁର। ଏଇ ଭିଡ଼ିଓଟା ଯଦି ବିଶେଷ କରି ସମ୍ବଲପୁରରୁ କୌଣସି ବ୍ୟକ୍ତି ଦେଖୁଛନ୍ତି, ତ ମୁଁ ଆପଣମାନଙ୍କୁ ଚାରିଟା ଜାଗା କହିବି, ଆଉ ସେଇ ଚାରିଟା ଜାଗାକୁ ହିଁ ଆମର ପିକନିକ୍ ହେଇଛି। ଯଦି ବି ଆଖପାଖରେ କୌଣସି ଲୋକ ସେଇ ଜାଗାରୁ ବିଲଙ୍ଗ କରିଥାନ୍ତି, ତ ଏ ଭିଡ଼ିଓଟିକୁ ସେଇମାନଙ୍କ ପାଖକୁ ସେୟାର କରନ୍ତୁ। କାହିଁକି ନା ଯଦି ବି ଯେଉଁମାନେ ୟୁଟ୍ୟୁବରେ ଭିଡ଼ିଓ କରୁଛନ୍ତି, ତ ଭିଡ଼ିଓ ଅପଲୋଡ଼ିଂର ଆଉ ଭିଡ଼ିଓ ରେକର୍ଡ଼ିଂର ଆଉ ଏମିତି ସାରା ବହୁତ ସାରା ସେଟିଂ ଅଛି ୟୁଟ୍ୟୁବ୍ର, ଯେଉଁଟା ସେମାନେ ଜାଣିନାହାନ୍ତି, ଯାହାଦ୍ୱାରା କ'ଣ ତାଙ୍କର ଭ୍ୟୁ ଆସୁନାହିଁ କି ସବସ୍କ୍ରାଇବର ବଢ଼ୁନାହାନ୍ତି। ତ ଆଜି ଭାବିଲି କି ଯେଉଁମାନଙ୍କର ୟୁଟ୍ୟୁବରେ ଜର୍ଣ୍ଣି ବହୁତ ହାର୍ଡ଼ ଅଛି, ତ ଯଦି ମୁଁ ଆପଣମାନଙ୍କ ପାଖକୁ ଯାଉଛି, ତ କିଛି ଲୋକଙ୍କର ହେଲ୍ପ କାହିଁ ନ କରିବା? ସେଥିପାଇଁକା ଆମର ପିକନିକ୍ ହେଇଛି ସମ୍ବଲପୁରରେ ଚାରିଟା ଜାଗା। ଯଦି ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ବିଶେଷ କରି ଯେଉଁମାନେ ସମ୍ବଲପୁର ଦେଖୁଛନ୍ତି, ମୋତେ ଇନଷ୍ଟାଗ୍ରାମ ମେସେଜ୍ କରନ୍ତୁ। କାହିଁକି ନା ଯଦି ମୁଁ ଆପଣମାନଙ୍କୁ କିଛି ହେଲ୍ପ କରିପାରିଲି, ତ ସେତିକି ମୋ ପାଇଁ ସାଟିସ୍ଫାକ୍ସନ୍ ଲାଗିବ। ଯେହେତୁ ମୁଁ ଆପଣମାନଙ୍କ ପାଖକୁ ଯାଉଛି, ଯଦି ବି ଆପଣମାନେ ନିଜ ୟୁଟ୍ୟୁବରେ କିଛି ଜାଣିବାକୁ ଚାହୁଁଛନ୍ତି, ତ ମୋତେ ଏଇ ଇନଷ୍ଟାଗ୍ରାମର ଲିଙ୍କଟା ଏଇଠି ଲଗେଇ, ସ୍କ୍ରିନସଟ୍ଟା ଲଗେଇଦେବି। ଯଦି ଆପଣଙ୍କ ସମ୍ବଲପୁର ଦେଖୁଛନ୍ତି କିମ୍ବା ସମ୍ବଲପୁର ଆଖପାଖ ଏରିଆରୁ ଆପଣଙ୍କର କେହି ରିଲେଟିଭ୍ ଦେଖୁଛନ୍ତି, ତ ସେଇମାନଙ୍କ ପାଇଁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନଙ୍କର ୟୁଟ୍ୟୁବ୍ ଜର୍ଣ୍ଣିରେ ମୁଁ କିଛିଟା ହେଲ୍ପ କରିପାରିବି। ସାଙ୍ଗମାନେ, ଏଇଟା ଥିଲା ପ୍ରଥମ କଥା। ଦ୍ୱିତୀୟ କଥାଟା ହେଲା, କାହିଁକିନା ଯେଉଁମାନେ ଜାଣିପାରୁନାହାନ୍ତି ୟୁଟ୍ୟୁବ୍ର ଭିଡ଼ିଓ ଅପଲୋଡ଼ କରିବାଠୁ ଆରମ୍ଭ କରି ମାନେ କେମିତି ରେକର୍ଡ଼ିଂ କରିବା। ମେନ୍ ତ ଆପଣ ଜାଣିଛନ୍ତି, ୟୁଟ୍ୟୁବ୍ରେ ଭିଡ଼ିଓ କଲେ ପଇସା ଆସୁଛି, କିନ୍ତୁ ଭିଡ଼ିଓଟା ସୁଟିଂ କେମିତି କରିବା, ବ୍ଲଗ୍ କେମିତି ବନେଇବା, ଏଇଟା କିଛି ଲୋକ ଜାଣିନାହାନ୍ତି। କାହିଁକିନା ସମସ୍ତଙ୍କର ଇଚ୍ଛା ଥାଏ ୟୁଟ୍ୟୁବ୍ରେ ଇନକମ୍ କରିବେ, କିନ୍ତୁ ବ୍ଲଗିଂଟା କେମିତି କରିବେ, ଭିଡ଼ିଓ କେମିତି ବନେଇବେ ଆଉ କ୍ୟାମେରାଟା କେମିତି ଧରିବେ, ତ ସବୁକିଛି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୁଁ ଯେତେବେଳେ ଯିବି ସମ୍ବଲପୁର, ସେଠାରେ କିଛିଟା ଯେତିକି ଆମେ ପ୍ଲେସ୍ ଯାଉଛୁ, ତ ତାର ବି ଭିଡ଼ିଓ କରି ପକାଇବି। ଆପଣମାନେ ଦେଖନ୍ତୁ କେଉଁ ମାନେ ଆଙ୍ଗେଲରୁ ଭିଡ଼ିଓଟା କଲେ ଭଲ ଲାଗିବ। କାହିଁକିନା ମୁଁ କୌଣସି ବଡ଼ ବ୍ଲଗର ବି ନୁହଁ। ମୋର କହିବାର ଅର୍ଥ ହେଉଛି କ'ଣ ନା, ଯେଉଁମାନେ ଜିରୋ ନଲେଜ୍ ଅଛି, ଯେଉଁମାନଙ୍କ ଭିଡ଼ିଓ ବନେଇବାର କୌଣସି ଟେକ୍ନିକ୍ ଆଇଡ଼ିଆ ନାହିଁ, ତ ସେଇମାନଙ୍କୁ କିଛିଟା ମୋର ରାହା ଦେଖେଇବି। ମାନେ ଯଦି ଆପଣମାନଙ୍କୁ କିଛି ମାନେ ସେୟାର କଲି, ଆପଣମାନେ ନିଜ ଜୀବନରେ ଗ୍ରୋ କରିବେ ନା। ସେଥିପାଇଁକା ଯେଉଁମାନେ ବି ଭିଡ଼ିଓଟା ଦେଖୁଛନ୍ତି, ଆପଣମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଦ୍ୱିତୀୟ କଥାଟା ହେଲା, ଆପଣମାନେ ଯେଉଁ ଭିଡ଼ିଓ କରୁଛନ୍ତି, ଆଗକୁ ବି ମୁଁ ଆପଣମାନଙ୍କ ଚ୍ୟାନେଲରେ ଭିଡ଼ିଓ ଆସିବ କି ଆପଣମାନେ ଭିଡ଼ିଓଟା କେମିତି ସୁଟିଂ କରିବେ ଆଉ ମେନ୍ କଥା ଭିଡ଼ିଓଟା କେମିତି ବନେଇବେ। ମେନ୍ କଥା ହେଉଛି କ୍ୟାମେରା ଲୋକଙ୍କୁ ଧରିବା ଆସୁନାହିଁ। ଆଜିକା ଡେଟ୍ରେ ମୁଁ ଏତିକି ଲୋକ ଦେଖିଛି, ଲୋକଙ୍କ ଠିକ୍ରେ ଭିଡ଼ିଓ ରେଜୁଲେସନ୍ ବି ଜଣା ନାହିଁ ୟୁଟ୍ୟୁବ୍ର, ଆଉ ଭିଡ଼ିଓର କ୍ୟାମେରା କେମିତି ଧରନ୍ତି, ସୁଟିଂ କରନ୍ତି, ସେଇଟା ବି ଜଣା ନାହିଁ। ସେଥିପାଇଁକା ଏଇ ଭିଡ଼ିଓଟା ସେଇମାନଙ୍କ ପାଇଁ ଖାସ୍ ହେବ, ଯେଉଁମାନେ ଜିରୋଠୁ ଆରମ୍ଭ କରିବାକୁ ଚାହୁଁଛନ୍ତି। ୟୁଟ୍ୟୁବ୍ ତ ଆସିବା ପାଇଁ ଚାହୁଁଛନ୍ତି, କିନ୍ତୁ ୟୁଟ୍ୟୁବ୍ରେ ଯେତେବେଳେ ଭିଡ଼ିଓ କରିବା ପାଇଁ ଆଇଲା ବେଳକୁ ତାଙ୍କର ଆଇଡ଼ିଆ ଆସୁନାହିଁ। ସାଙ୍ଗମାନେ, ଆଉ ଗୋଟେ କଥା ହେଲା, ମାନେ ଆମେ ତ ଯାଉଛୁ କାଲି ପିକନିକ୍। ମୁଁ ଆପଣମାନଙ୍କୁ ସେଇ ପ୍ଲେସ୍ଟା ବି କହି ରଖୁଛି। ଯଦି ଆପଣମାନେ ସମ୍ବଲପୁର ଦେଖୁଛନ୍ତି, ତ ଆମର ପିକନିକ୍ ହେଇଛି 6 ଡିସେମ୍ବର ରାତିରେ ଆମେ ବାହାରିବୁ, ଆଉ 7 ଡିସେମ୍ବର ସକାଳୁ ଯାଇ ଆମେ ସମ୍ବଲପୁରରେ ପହଞ୍ଚିଯିବୁ। ଆଉ ସେଇ ଜାଗାରୁ ହେଉଛି ଆମେ ଦିନସାରା ପିକନିକ୍ କଲା ପରେ ରାତିରେ ପୁଣି ରିଟର୍ଣ୍ଣ କରିଯିବୁ। ଯଦି ଆପଣମାନେ ଏଇ ଚାରିଟା ପ୍ଲେସ୍ରୁ, ପ୍ରଥମେ ହେଇଛି ହୁମା ମହାଦେବ ମନ୍ଦିର, ଦ୍ୱିତୀୟ ପ୍ଲେସ୍ଟା ହେଉଛି ଆପଣମାନଙ୍କର ଯେଉଁ ହୀରାକୁଦ ଡ୍ୟାମ୍, 3 ନମ୍ବର ପ୍ଲେସ୍ଟା ହେଉଛି ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର, ଆଉ ଚତୁର୍ଥ ପ୍ଲେସ୍ଟା ହେଉଛି ମା ସମଲେଇଙ୍କ ମନ୍ଦିର। ଏଇ ଚାରିଟା ପ୍ଲେସ୍ରେ ଆମର ପିକନିକ୍ ରହିଛି। ତ ସେଥିପାଇଁ ଯେଉଁମାନେ ଖାସ୍ କରି ଯେଉଁମାନେ ସମ୍ବଲପୁର ଦେଖୁଛନ୍ତି କିମ୍ବା ସମ୍ବଲପୁରର କୌଣସି ରିଲେଟିଭ୍ ଅଛନ୍ତି ଆପଣମାନଙ୍କର, ଭିଡ଼ିଓଟା କେତେ ଜଣ ଦେଖିବେ ତ ସେଇଟା ମୁଁ ଜାଣିନାହିଁ, କିନ୍ତୁ ଯଦି ଆପଣମାନେ ଏଇ ଭିଡ଼ିଓଟାକୁ ସେଇମାନଙ୍କ ପାଇଁ ପହଞ୍ଚାଇବାକୁ ଚାହିଁବେ ଯେଉଁମାନେ ୟୁଟ୍ୟୁବରେ ଗ୍ରୋ କରିପାରୁନାହାନ୍ତି। ମେନ୍ କଥା ହେଉଛି, ଯଦି ଆପଣମାନଙ୍କୁ କେହି ଠିକ୍ରେ ବାଟ ଦେଖେଇବେନି, ତ ଆପଣମାନେ ଆଗକୁ ଯାଇପାରିବେନି। ଯଦି ବି ମୁଁ ଆପଣଙ୍କ ପାଖକୁ ଯାଉଛି, କିଛି ତ ମୁଁ କିଛି ଲୋକଙ୍କର ହେଲ୍ପ କରିପାରିବି ନା। ସେଥିପାଇଁକା ବିଶେଷ କରି ଯେଉଁମାନେ ସମ୍ବଲପୁର ଦେଖୁଛନ୍ତି, ଆଉ ଥରେ କହି ରଖୁଛି, ତ ଏଠି ସ୍କ୍ରିନସଟ୍ ଲଗେଇଦେବି ଇନଷ୍ଟାଗ୍ରାମର, ଆପଣମାନେ ଭିଡ଼ିଓରେ କମେଣ୍ଟ କରନ୍ତୁ, ଯାହାଦ୍ୱାରା ମୋତେ ବି ଜଣାପଡ଼ିବ କି ଆପଣମାନେ କେଉଁଠୁ ଦେଖୁଛନ୍ତି। ତ ଆଉ ଗୋଟେ କଥା ହେଲା, ଭିଡ଼ିଓଟା ଆଗକୁ ଏମିତି ବନେଇ ରୁହନ୍ତୁ, ଆଉ ଭିଡ଼ିଓ ଯେତେବେଳେ ଆଗକୁ ଚ୍ୟାନେଲ୍ ଆସିବ, ଆପଣମାନେ ଭଲ ଭଲ ଟୁର୍ ବି ପାଇବେ। ଆଉ ମୋ ଚ୍ୟାନେଲ୍ ତ ଏମିତି ୟୁଟ୍ୟୁବ୍ ରିଲେଟେଡ଼୍ କିଛିଟା ଭିଡ଼ିଓ ଆସୁଛି, ତା ସହିତ ମୁଁ ଆପଣମାନଙ୍କୁ କିଛିଟା ସେୟାର କରିବାକୁ ଚାହୁଁଛି। ଆପଣମାନେ ଭିଡ଼ିଓଟା ଦେଖନ୍ତୁ, କାହିଁକି ନା ସମସ୍ତେ ଭିଡ଼ିଓ କରିବାକୁ ଚାହୁଁଛନ୍ତି, କିନ୍ତୁ ଭିଡ଼ିଓ କରିବାର ଠିକ୍ରେ ଟେକ୍ନିକ୍ଟା ଜଣା ନାହିଁ। ମେନ୍ କଥା ଆଉ ସେଇଠି ନା। ତ ସେଥିପାଇଁକା ମୁଁ ଯେତେବେଳେ ମୋ ଚ୍ୟାନେଲ୍କୁ ବି ଦେଖନ୍ତୁ, ମୋ ଚ୍ୟାନେଲ୍ରେ କ୍ଲିକ୍ କରି ଯାଆନ୍ତୁ। ମୁଁ କହୁନି ଯେ ମୁଁ ବଡ଼ ୟୁଟ୍ୟୁବର, କିନ୍ତୁ ମୋର ଯେତିକି ଏକ୍ସପିରିଏନ୍ସ ଅଛି, ତ ସେଥିପାଇଁ ମୁଁ କିଛିଟା ଲୋକଙ୍କୁ ଶିଖାଇବା ପାଇଁ ଚେଷ୍ଟା କରୁଛି, ନା କି ମୁଁ ଆପଣମାନଙ୍କୁ ଭୁଲ ଇନଫର୍ମେସନ୍ ଦେଇକିରି ଆପଣଙ୍କୁ ଠକିବା ପାଇଁ ଚେଷ୍ଟା କରୁଛି। କାହିଁକିନା ଏମିତି ବି କିଛି ଲୋକ ଅଛନ୍ତି, ଯେଉଁମାନେ ଆପଣଙ୍କୁ ମିସଲିଡ଼ିଂ କରିକି ବି ସେମାନେ ଖାଲି ଭ୍ୟୁ ଛାପୁଛନ୍ତି। କିନ୍ତୁ ମୁଁ ସେଇମାନଙ୍କ ପାଇଁ ପଦେ କହିବାକୁ ଚାହିଁବି, ଯଦି ଆପଣମାନେ କାହାକୁ ଠିକ୍ ବାଟ ଦେଖାଇ ପାରୁନାହାନ୍ତି, ତ କାହାକୁ ଭୁଲ ବାଟ ବି ଦେଖାନ୍ତୁନି। କାହିଁକିନା ଏଇଟା ଆପଣମାନଙ୍କ ପାଇଁ ଭାବୁଥିବେ ଲାଭ ହୋଇପାରେ, କିନ୍ତୁ ଭବିଷ୍ୟତରେ ଆପଣଙ୍କ ପାଇଁ ଏମିତି ଗୋଟେ ବିପଦ ଠିଆ କରିବ, ଯେଉଁଟା ଆପଣମାନେ ଭାବିନଥିବେ। କାହିଁକିନା କାହାର ଇମୋସନ୍ ସହିତ ଖେଳିବା ଠିକ୍ ନୁହେଁ। ସେଥିପାଇଁକା ଯେଉଁମାନେ ବି ମିସଲିଡ଼ିଂ ଡାଟା ଦେଉଛନ୍ତି, ମାନେ ନୂଆ ନୂଆ ୟୁଟ୍ୟୁବରମାନଙ୍କୁ, ତ ସେମାନଙ୍କୁ ଏମିତି ଭୁଲ ଇନଫର୍ମେସନ୍ ଦେଇକିରି ତାଙ୍କ ସମୟକୁ ନଷ୍ଟ କରନ୍ତୁନି। ତ ସାଙ୍ଗମାନେ, ଯେମିତିକି ମୁଁ ଆପଣମାନଙ୍କୁ କହି ରଖିଲି, ଆମେ ଆସୁଛୁ ଆପଣଙ୍କ ସହରକୁ। ଯେମିତି ମୁଁ ଆପଣମାନେ ଏଠି ଫଟୋ ବି ଲଗେଇଦେବି, ଯେଉଁ ଯେଉଁ ଜାଗାରେ ଆମର ପ୍ଲେସ୍ର ପିକନିକ୍ ହେଇଛି। ଯଦି ମୁଁ ଆପଣଙ୍କ ପାଖକୁ ଯାଉଛି, ତ କିଛିଟା ଲୋକଙ୍କର ହେଲ୍ପ ବି କରିଦେବା। ଆଉ ସେ ପ୍ଲେସ୍ଟା ହେଉଛି, ପ୍ରଥମେ ଆପଣଙ୍କୁ କହି ରଖୁଛି, ହୁମା ମହାଦେବ ମନ୍ଦିର, ଆଉ ଦ୍ୱିତୀୟରେ ରହିଛି ମା ଘଣ୍ଟେଶ୍ୱରୀଙ୍କ ମନ୍ଦିର, ତୃତୀୟରେ ରହିଛି ହୀରାକୁଦ ଡ୍ୟାମ୍, ଆଉ ଚତୁର୍ଥରେ ରହିଛି ମା ସମଲେଇଙ୍କ ମନ୍ଦିର। ଏଇ ଚାରିଟା ଜାଗାରେ ମୁଁ ଫଟୋ ଏଇଠି ଲଗେଇଦେବି, ଆପଣମାନେ ଦେଖିକି ବି ଜାଣିପାରିବେ। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓଟା କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ତ ସେଇଟା ମୁଁ ଜାଣିନାହିଁ, କିନ୍ତୁ ଆପଣମାନେ ନିଜ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ କି ଆମେ ଏଇ ଜାଗାରେ ଭିଡ଼ିଓଟା ଦେଖୁଛୁ, ଯାହାକି ମୋତେ ବି ଟିକେ ଖୁସି ଲାଗିବ କି ମୋ ଭିଡ଼ିଓଟା ଏତିକି ଲୋକଙ୍କ ପାଖରେ ପହଞ୍ଚିଛି। କାହିଁକି ନା ଯେତେବେଳେ ଆମେ ଭିଡ଼ିଓଟା ବନାଉଛୁ, ତ ଆମ ମନରେ ବି କେତେଟା ଆଶା ଆଗ୍ରହ ରହୁଛି କି ଏଇ ଭିଡ଼ିଓଟା କେଉଁମାନଙ୍କ ପାଖକୁ ଯାଉଛି, ତ ସେଇଟା ତ ଆମେ ଜାଣିପାରୁନୁ ନା। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ଭିଡ଼ିଓଟା କେଉଁ ଜାଗାରୁ ଦେଖୁଛନ୍ତି, ଆପଣଙ୍କ ଗାଁ ହେଉ କିମ୍ବା ଆପଣଙ୍କ ଡିଷ୍ଟ୍ରିକ୍ଟ ହେଉ, ନିଜେ କମେଣ୍ଟ କରିଦେଲେ ମୋତେ ବି ଟିକେ ଖୁସି ଲାଗିବ। ତ ଏହା ଥିଲା ଆଜିର ଭିଡ଼ିଓଟା। ଆଉ ଆପଣମାନେ ମାନେ ଯଦି ସମ୍ବଲପୁର ଦେଖୁଛନ୍ତି, ତ ନିଶ୍ଚୟ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ। ମୁଁ ଯଦି ଯାଉଛି, ତ ଆପଣମାନେ ନିଶ୍ଚିନ୍ତ ହେଲ୍ପ କରିବି। ତ ଏହା ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ ସେଇମାନଙ୍କ ପାଖକୁ ସେୟାର କରନ୍ତୁ ଯେଉଁମାନେ ସମ୍ବଲପୁର ଦେଖୁଛନ୍ତି। ଆଉ ଇନଷ୍ଟାଗ୍ରାମ ମୋତେ ମେସେଜ୍ କରିପାରିବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂତନ ଭିଡ଼ିଓରେ। Thank you, love you all.